ନୂଆ ମନ୍ତ୍ରୀ, ନୂଆ ଚ୍ୟାଲେଞ୍ଜ। ରବିବାର ଶପଥ ଗ୍ରହଣ ପରେ କିଛି ମନ୍ତ୍ରୀ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। 2024 ନିର୍ବାଚନ ପାଇଁ ହାତରେ 2 ବର୍ଷରୁ ବି କମ୍ ସମୟ ଥିବାରୁ ମନ୍ତ୍ରୀମାନେ କିଭଳି ନିଜ ନିଜ ବିଭାଗରେ ପାରଦର୍ଶିତା ଆଣିବେ, ତା ଉପରେ ରହିବ ଫୋକସ୍। ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ମହିଳା ମନ୍ତ୍ରୀ, କାରଣ ପ୍ରଥମ ଥର ଲାଗି ସର୍ବାଧିକ 5 ଜଣ ମହିଳାଙ୍କୁ ନବୀନ ନିଜ କ୍ୟାବିନେଟ୍ରେ ନେବା ସହିତ ସେମାନଙ୍କୁ ଓଜନିଆ ବିଭାଗ ବି ମିଳିଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ହୋଇଥିବା ପ୍ରମିଳା ମଲ୍ଲିକଙ୍କ ପାଇଁ ବାତ୍ୟା, ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା, ବାଲି ଚୋରି, ଜମିଜମା ବିବାଦର ସମାଧାନ ବଡ଼ ଚ୍ୟାଲେଞ୍ଜ ରହିବ। ନଗର ଉନ୍ନୟନ ବିଭାଗ ପାଇଥିବା ଉଷା ଦେବୀଙ୍କ ପାଇଁ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ମାଧ୍ୟମରେ ଜାଗା ଆବଣ୍ଟନ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇଦେବା ବଡ଼ ଆହ୍ୱାନ ହେବ। ସେହିପରି ବିଭାଗ ବଦଳିଥିବା ଟୁକୁନି ସାହୁଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହେବ ଜଳସେଚନ ସମସ୍ୟାର ସମାଧାନ। ପ୍ରତି ବ୍ଲକରେ 35% ଜଳସେଚନ ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏବେ ବି ତାହା ହୋଇପାରିନାହିଁ। ଇନଷ୍ଟ୍ରିମ୍ ବ୍ୟାରେଜ୍ ନିର୍ମାଣ ସହିତ ଜଳସେଚନ ପ୍ରକଳ୍ପଗୁଡ଼ିକୁ ଶୀଘ୍ର ଶେଷ କରିବା ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ସେପଟେ ବାସନ୍ତୀ ହେମ୍ବ୍ରମଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ମିଶନ ଶକ୍ତି ଲକ୍ଷ୍ୟ ପୂରଣ। ଏସ୍ଏଚ୍ଜିମାନଙ୍କୁ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଯୋଗାଇଦେବା ଏବଂ ବିଭିନ୍ନ ବ୍ୟବସାୟ ମାଧ୍ୟମରେ 6,000 କୋଟି ଟଙ୍କା ପ୍ରଦାନ କରିବା ବଡ଼ ଟାସ୍କ ରହିବ।
ସାଧାରଣ ଲୋକଙ୍କ ପାଇଁ ଯାହା କାମ ବାକି ଅଛି, ସେ କାମକୁ କରିବା। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯେ କୌଣସି କାଜୁଆଲିଟି ହେବ ନାହିଁ, ଲୋକମାନେ ସୁରକ୍ଷିତ ସ୍ଥାନରେ ରହିବେ, କୌଣସି ଧନ ଜୀବନ ନଷ୍ଟ ହେବ ନାହିଁ, ସେ ବିଷୟରେ ଆମେ ସବୁବେଳେ ସରକାରଙ୍କ ତରଫରୁ ସଜାଗ ରହିବୁ।
ସେପଟେ ଶିଳ୍ପ ଏବଂ ଶକ୍ତି ବିଭାଗ ପାଇଥିବା ପ୍ରତାପ ଦେବଙ୍କ ଲାଗି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ପାୱାର କଟ୍ ସମସ୍ୟାର ସମାଧାନ, ଆଉ ତା ସହିତ ଶିଳ୍ପ ପାଇଁ ପୁଞ୍ଜିର ଯୋଗାଡ଼ ଏବଂ ନିଯୁକ୍ତି ସୃଷ୍ଟି। ତେଣେ ଧାନ ସଂଗ୍ରହ ଓ ଟୋକନ ସମସ୍ୟା, ଚାଷୀଙ୍କୁ ଠିକ୍ ସମୟରେ ଋଣ ପ୍ରଦାନ, ଏହି ପରୀକ୍ଷା ଦେଇ ଗତି କରିବେ ନୂଆ ଖାଦ୍ୟ ଯୋଗାଣ ଆଉ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେହିପରି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଇଁ ଚାଷୀଙ୍କର ଚିରାଚରିତ ସମସ୍ୟାଠାରୁ କାଳିଆ ଯୋଜନାର ସଠିକ୍ କାର୍ଯ୍ୟକାରିତା ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ଏ ସମସ୍ତଙ୍କଠାରୁ ବଡ଼ ପରୀକ୍ଷା ଅପେକ୍ଷା କରିଛି ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ। ପୁରୀ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ଲିଙ୍ଗରାଜ, ଘଟଗାଁ ତାରିଣୀ ଭଳି ମନ୍ଦିରର ବିକାଶ ତଥା ସୌନ୍ଦର୍ଯ୍ୟକରଣ ତାଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେବାକୁ ଯାଉଛି। ସେହିପରି ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ପାଇଁ ପ୍ରତି ଘରକୁ ପାନୀୟ ଜଳର ଯୋଗାଣ, ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ନବ ଦାସଙ୍କ ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଲାଗି ଅପହଞ୍ଚ ଇଲାକାକୁ ରାସ୍ତା ନିର୍ମାଣ ଓ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଲାଗି ଦାଦନ ସମସ୍ୟାର ସଫଳ ମୁକାବିଲା ବଡ଼ ଚ୍ୟାଲେଞ୍ଜ ରହିବ। ସରକାରଙ୍କର ଫୋକସ୍ରେ ଥିବା ସ୍କୁଲ ରୂପାନ୍ତରୀକରଣରେ ଅଧିକ ସ୍କୁଲକୁ ସାମିଲ କରିବା, ଶିକ୍ଷକ ସମସ୍ୟା ଏବଂ ପରୀକ୍ଷା ପରିଚାଳନା ମନ୍ତ୍ରୀ ସମୀର ଦାସଙ୍କ ପାଇଁ ଆହ୍ୱାନ ରହିଥିବା ବେଳେ ନୂଆ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ପାଇଁ ନୂଆ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ କାର୍ଯ୍ୟକାରୀ କରାଇବା ପ୍ରଥମ ଚ୍ୟାଲେଞ୍ଜ ହେବ। ଏସବୁ ବାଦ ଗୃହରାଷ୍ଟ୍ର ମନ୍ତ୍ରୀ ଦାୟିତ୍ୱ ପାଇଥିବା ତୁଷାରକାନ୍ତି ବେହେରାଙ୍କ ଲାଗି ଚ୍ୟାଲେଞ୍ଜ ରହିବ ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ସୁଧାର ଆଣିବା।
ଚ୍ୟାଲେଞ୍ଜ ତ ଅଛି ବହୁତ। ବିଗତ ଦିନମାନଙ୍କରେ 3 ବର୍ଷ ଭିତରେ ଯାହା ସରକାରକୁ ଆସିବା ପୂର୍ବରୁ ବିଜୁ ଜନତା ଦଳ ଯେଉଁ ଦେଇଥିଲା ଲୋକମାନଙ୍କୁ ଯେଉଁଟା ମ୍ୟାନିଫେଷ୍ଟୋ, ସେ ମ୍ୟାନିଫେଷ୍ଟୋ ପାଇଁ ଆମେମାନେ କାମ କରୁଛୁ। ବିଗତ ଦିନରେ ଯାହା 3 ବର୍ଷ ପୂରଣ ହେଇଛି ଆଉ ଯାହା କାମ ବାକି ଅଛି, ତାକୁ ସୁଚାରୁ ରୂପେ କିପରି ସମ୍ପାଦନ କରିବୁ, ସେ ବିଷୟରେ ମୁଁ ଲକ୍ଷ୍ୟ କରିବି।
ଅଲରେଡ଼ି ପାଇପ୍ ଲାଇନ୍ରେ ଅଛି କାର୍ଯ୍ୟକ୍ରମ ହେବା ପାଇଁ। ତେଣୁ ସେ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ କିପରି ଭାବରେ କାର୍ଯ୍ୟକ୍ରମ ଦିଆହେବ, ନିଶ୍ଚିତ ଗଣଶିକ୍ଷା ବିଭାଗକୁ, ପ୍ରାଥମିକ ଶିକ୍ଷା ବିଭାଗକୁ ଏବଂ 1ରୁ 12 ପର୍ଯ୍ୟନ୍ତ କିପରି ଭାବରେ ଅଧିକ ଭାବରେ କ୍ରିୟାଶୀଳ ହୋଇପାରିବ, ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଦେଖିବାର କଥା, କେଉଁ ମନ୍ତ୍ରୀ କିଭଳି ଦକ୍ଷତାର ସହିତ ନିଜ ବିଭାଗର ପରିଚାଳନା କରୁଛନ୍ତି ଆଉ ବିବାଦରେ ନ ରହି ଲୋକଙ୍କ ନିକଟରେ କିଭଳି ସେବା ପହଞ୍ଚାଇଛନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।